ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ଆଜି ତୃତୀୟ ଦିନ। ପୁରୀରେ ପହଞ୍ଚିବା ପରେ ଆଜି ଶ୍ବେତଗଙ୍ଗାରେ ପ୍ରଥମେ ପିଣ୍ଡଦାନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି ରାଷ୍ଟ୍ରପତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସହିତ ସାଥିରେ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶ୍ରୀଜୀଉଙ୍କୁ ଦର୍ଶନ ସାରି ଫେରିବା ବେଳେ 22 ପାହାଚରେ କିଛି ସମୟ ପାଇଁ ବସିଥିଲେ ରାଷ୍ଟ୍ରପତି। ଏହାପରେ ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଖଣ୍ଡୁଆ ଏବଂ ପଟ୍ଟଚିତ୍ର ପ୍ରଦାନ କରାଯାଇଥିଲା। ସୁନାବେଶକୁ ନେଇ ପର୍ଯ୍ୟବେସିତ ଏହି ପଟ୍ଟଚିତ୍ରରେ ସୁନାବେଶ ଚତୁଃପାର୍ଶ୍ୱରେ ଦଶାବତାରଙ୍କ ଚିତ୍ର ଅଙ୍କିତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ଗୋପାଳ ବଲ୍ଲଭ ଭୋଗ ଶେଷ ହେବା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସାଧାରଣ ଦର୍ଶନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଶ୍ରୀମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଶ୍ରୀଜୀଉଙ୍କର ଦର୍ଶନ ପରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଜନ୍ମମାଟି ରାଇରଙ୍ଗପୁର ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ 3 ଦିନ ରହଣିରେ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ। ମହୁଲଡିହା ହଲିଡେ ହୋମ୍ର ଉଦ୍ଘାଟନ କରିବେ ମହାମହିମ ରାଷ୍ଟ୍ରପତି। 5 ତାରିଖରେ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ ଦର୍ଶନ କରି ଶିମିଳିପାଳକୁ ଯିବେ। ଆଉ 7 ତାରିଖ ସକାଳେ ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ପୁରୀରୁ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ମହାମହିମ ରାଷ୍ଟ୍ରପତି ପୁରୀ ଗସ୍ତର ଚିତ୍ର ଆମେ ଦେଖୁଛୁ। ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। କେତେ ସମୟ ପାଇଁ ମହାମହିମ ରହିଲେ, କେମିତି ପୂଜାର୍ଚ୍ଚନା କରାଗଲା ଏବଂ କଣ ଅଧିକ ସୂଚନା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ନିର୍ଦ୍ଧାର୍ଯ୍ୟ ଯେଉଁ ସମୟ କରାଯାଇଥିଲା, ଠିକ୍ 7ଟା 5 ମିନିଟ୍ ସମୟରେ ଶ୍ବେତଗଙ୍ଗାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ତାଙ୍କ ମାତା, ତାଙ୍କ ପିତା ଏବଂ ତାଙ୍କ ସ୍ୱାମୀ ଏବଂ ପୁତ୍ର ଏବଂ ପରିବାର ସ୍ୱଜନଙ୍କ ପାଇଁ ପିଣ୍ଡଦାନ କରିଥିଲେ ଏବଂ ଠିକ୍ 7ଟା 40 ମିନିଟ୍ ସମୟରେ ଶ୍ରୀମନ୍ଦିରର ଠିକ୍ ଅରୁଣ ସ୍ତମ୍ଭ ନିକଟରେ ପହଞ୍ଚିଲେ ଏବଂ ସେଠାରେ ଭବ୍ୟ ସ୍ୱାଗତ ମଧ୍ୟ କରାଗଲା, ଯେଉଁଠି ଗଜପତି ମହାରାଜ ଦିବ୍ୟସିଂହ ଦେବ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟପାଳ ଉପସ୍ଥିତ ରହିଥିଲେ, ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ। ପୁରା ବିସ୍ତୃତ କିଭଳି ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ହେଲା ଏବଂ ଯେତେବେଳେ ଚାଲି ଚାଲି ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ ଶ୍ରୀନଅର ସମ୍ମୁଖ ଶ୍ରୀ ଜଗନ୍ନାଥ ପ୍ରଶାସନ କାର୍ଯ୍ୟାଳୟ ପାଖ ପର୍ଯ୍ୟନ୍ତ ଆସିଥିଲେ ଚାଲି ଚାଲି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପୁରୀର ଜିଲ୍ଲାପାଳ ମହୋଦୟ ଅଛନ୍ତି ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ। କ'ଣ ସାର୍ କହିବା, ପୁରା ବ୍ୟବସ୍ଥା କେମିତି ଥିଲା?
ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କର ଆଜି ସକାଳେ ପାଖାପାଖି 6ଟା 50ରୁ ସେ ବାହାରିଥିଲେ ଆମର ଲୋକ ଭବନରୁ ଏବଂ 7ଟା 5 ଭିତରେ ଶ୍ବେତଗଙ୍ଗା ଠାରେ ପହଞ୍ଚିଥିଲେ, ପବିତ୍ର ଶ୍ବେତଗଙ୍ଗା ପୁଷ୍କରିଣୀ ପାଖରେ। ସେଠାରେ ପହଞ୍ଚି ସେ ପିଣ୍ଡଦାନ କରିଥିଲେ ଏବଂ ପିଣ୍ଡଦାନ କରିବା ପରେ ସେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଶ୍ରୀମନ୍ଦିର ପାଖରେ ତାଙ୍କୁ ସ୍ୱାଗତ କଲା ପରେ ସେ ଭିତରକୁ ଯାଇକି ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିଥିଲେ ଏବଂ ଦର୍ଶନ କରି ପୁଣି ସେ ଲୋକଭବନକୁ ଆସିଥିଲେ ଏବଂ ଲୋକଭବନରୁ ଆସିଥିଲେ ଆମର ତାଳବଣିଆ।
ପାଖାପାଖି ସାର୍ 40 ମିନିଟର ଅବଧିର ଦର୍ଶନ ଥିଲା ଏବଂ କିଭଳି ଭାବେ ଗର୍ଭଗୃହରେ ପୂଜା ଅର୍ଚ୍ଚନା କରାଗଲା ଏବଂ ତା ସହିତ କେଉଁ କେଉଁ ମନ୍ଦିର ଗଲେ ଏବଂ କୌଳିକ ପଣ୍ଡା ସାଥିରେ ଥିଲେ ଏବଂ କିଏ କିଏ ସବୁ ଉପସ୍ଥିତ ଥିଲେ?
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ମହୋଦୟ ମନ୍ଦିର ଭିତରକୁ ଯାଇ, ଶ୍ରୀମନ୍ଦିରକୁ ଯାଇକି ଗର୍ଭଗୃହ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ଏବଂ ପୂଜା କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ। ତାପରେ ସେ ଆସିକି ବାହାରକୁ ମା ବିମଳାଙ୍କ ମନ୍ଦିରକୁ ମଧ୍ୟ ଯାଇ ସେଠାରେ ମଧ୍ୟ ପୂଜା ଅର୍ଚ୍ଚନା କରିଥିଲେ ଏବଂ ମା ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇକି ପୂଜା ଅର୍ଚ୍ଚନା କରିଥିଲେ। ତାପରେ ଯେତେବେଳେ ବାହାରକୁ ଆସିଥିଲେ, ତାଙ୍କୁ ଆମର ଯେଉଁ ଖଣ୍ଡୁଆ ପାଟ, ଯେଉଁ ଲାଗି ଖଣ୍ଡୁଆ ପାଟ, ତାହା ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଏକ ପଟ୍ଟଚିତ୍ର ମଧ୍ୟ ଏକ ପ୍ରଦାନ କରାଯାଇଥିଲା।
ମାନେ ସୁନାବେଶର ପଟ୍ଟଚିତ୍ର, ଯେଉଁଥିରେ ଦଶ ଅବତାର ଠାକୁର ମଧ୍ୟ ସେ ମୂର୍ତ୍ତି।
ନିଶ୍ଚିତ ଭାବରେ ତାହା ମଧ୍ୟ ଆମେ ସେଠି ତାଙ୍କୁ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଦେଇଥିଲୁ। ତାପରେ ସେ ଚାଲି ଚାଲି ବଡ଼ଦାଣ୍ଡରେ ଆସିଥିଲେ। ଆମର ସମସ୍ତ ଯେଉଁମାନେ ପୁରୀବାସୀ ଥିଲେ ତାଙ୍କୁ ମଧ୍ୟ ଦେଖା କରିଥିଲେ।
ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିବ ମହାମହିମ ରାଷ୍ଟ୍ରପତି ମହୋଦୟା ଚାଲି ଚାଲି ଆସୁଛନ୍ତି, କାରଣ ପୂର୍ବରୁ ଆମେ ଦେଖିଥିଲୁ ପୁରା ବଡ଼ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିଥିଲେ, କିନ୍ତୁ ଆଜିଟା ଟିକେ ଭିନ୍ନ ଥିଲା ଯେ ପିଣ୍ଡଦାନ କରିବାର ଥିଲା, ତେଣୁ ସେ ସିଧାସଳଖ ଗଲେ ଏବଂ ଗଲାବେଳକୁ ଚାଲି ଚାଲି ଗଲେ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସମସ୍ତେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ମଧ୍ୟ ଚାଲିକି ଯାଇଥିଲୁ ଏବଂ ତାପରେ ସେ ଲୋକଭବନକୁ ଆସିଥିଲେ।
ସେଠାରେ ଟିଫିନର ବ୍ୟବସ୍ଥା କରାଯାଇଥିଲା ଏବଂ ରାଇରଙ୍ଗପୁର ଅଭିମୁଖେ ଏବେ ଯାତ୍ରା କରିଛନ୍ତି। କୌଣସି ପ୍ରକାର ଅବ୍ୟବସ୍ଥା ହୋଇନାହିଁ କୌଣସି?
ନିଶ୍ଚିତ ଭାବରେ କୌଣସି ପ୍ରକାର ଅବ୍ୟବସ୍ଥା ହୋଇନାହିଁ। ସମସ୍ତଙ୍କ ସହଯୋଗ ରହିଛି, ପୁରୀବାସୀଙ୍କ ସହଯୋଗ ଥିଲା। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରିବି।
ବଡ଼ ଚ୍ୟାଲେଞ୍ଜ ଥିବ ଆପଣଙ୍କର ପୁରା ପ୍ରସ୍ତୁତି, ଏବଂ ସେ ପ୍ରସ୍ତୁତିରେ କୌଣସି ଜାଗାରେ ଭୁଲ ଭଟକା କୌଣସି
ଜାଗାରେ ହୋଇନଥିଲା। ସମସ୍ତ ଅଧିକାରୀ ବୃନ୍ଦ, ସମସ୍ତ ଜନସାଧାରଣ, ସମସ୍ତେ ଏଥିରେ ବହୁତ ଭଲ ଭାବରେ ଆମ ସହିତ ଯୋଡ଼ି ହୋଇ ରହିଥିଲେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଏବଂ କୌଳିକ ପଣ୍ଡାଙ୍କର ଭୂମିକା କ'ଣ ରହିଥିଲା? କାରଣ ଗୋଟେ ପରମ୍ପରା ରହେ କୌଳିକ ପଣ୍ଡାମାନଙ୍କର।
ନିଶ୍ଚିତ ଭାବରେ କୌଳିକ ପଣ୍ଡା ମଧ୍ୟ ତାଙ୍କ ସହିତ ସମସ୍ତ ସ୍ଥାନରେ ଥିଲେ ଏବଂ ସେ ତାଙ୍କର ବିଧି ଅନୁଯାୟୀ ତାଙ୍କର ପୂଜା ଅର୍ଚ୍ଚନା କଲେ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ପୁରୀର ଜିଲ୍ଲାପାଳ। ଏବଂ ଆପଣ ଦେଖିପାରୁଥିବେ ପ୍ରଥମେ ହେଲିପ୍ୟାଡରୁ ପ୍ରଥମେ ମହାମହିମ ରାଷ୍ଟ୍ରପତିଙ୍କ ହେଲିକପ୍ଟର, ଏୟାରଫୋର୍ସ ହେଲିକପ୍ଟର ଆରମ୍ଭ କରିଥିଲା, ଉଡ଼ାନ ଆରମ୍ଭ କରିଥିଲା ଏବଂ ତାପରେ ପରେ ଦୁଇଟି ହେଲିକପ୍ଟର ଉଡ଼ାନ ଆରମ୍ଭ କରିସାରିଲା ପରେ ଶେଷରେ କ୍ରିଉ ମେମ୍ବର, ଯେଉଁ କ୍ରିଉ ମେମ୍ବର ରହିଥାନ୍ତି କିମ୍ବା ତାଙ୍କର ଅନେକ ଇଣ୍ଡିଆନ୍ ଏୟାରଫୋର୍ସର ଯେଉଁ କ୍ରିଉ ମେମ୍ବର କୁହନ୍ତୁ କିମ୍ବା ରାଷ୍ଟ୍ରପତି ମହୋଦୟଙ୍କର କ୍ରିଉ ମେମ୍ବର କୁହନ୍ତୁ ଏବଂ ତାଙ୍କ ସହିତ ଅନେକ ଯେଉଁ ସାମାନ ଆସିଥିଲା ସେଗୁଡ଼ିକ ଏ ହେଲିକପ୍ଟରରେ ଯାତ୍ରା କରିଛନ୍ତି। ଏବଂ ଆମେ କହିପାରିବା ଶୃଙ୍ଖଳିତ ଭାବେ ସମସ୍ତ ଦର୍ଶନ ବ୍ୟବସ୍ଥା ପିଣ୍ଡଦାନ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରରେ ଦର୍ଶନ, ଯେଉଁଠି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ତାଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ ଏବଂ ରାଜ୍ୟପାଳ ମହୋଦୟ ଉପସ୍ଥିତ ରହିଥିଲେ, ହରିବାବୁ କମ୍ଭମପତି ଏବଂ ମୋହନ ଚରଣ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ ରହିଥିଲେ, ଉପମୁଖ୍ୟମନ୍ତ୍ରୀ ସାଥିରେ ରହିଥିଲେ, ବିଧାୟକମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅତି ଶୃଙ୍ଖଳିତ ଭାବେ ଶ୍ରୀମନ୍ଦିରରେ 22 ପାହାଚ ହୋଇ ସେ ପ୍ରବେଶ
ପୁରା ବ୍ୟବସ୍ଥା କରାଯାଇଥିଲା, ଶୃଙ୍ଖଳିତ ଦର୍ଶନ ମଧ୍ୟ ହୋଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ପୁରୀରୁ ସୂଚନା ମଧ୍ୟ ଦେଉଥିଲେ। ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିରକୁ ଯାଇ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ପୁରୀରୁ ବାହାରିଛନ୍ତି ଜନ୍ମମାଟି ରାଇରଙ୍ଗପୁର ଅଭିମୁଖେ। ଶ୍ବେତଗଙ୍ଗାରେ ପିଣ୍ଡଦାନ ପରେ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଥିଲେ। ରାଇରଙ୍ଗପୁରରୁ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୁରୀରୁ ରାଇରଙ୍ଗପୁର ଅଭିମୁଖେ ବାହାରି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନ୍ମମାଟିରେ କଣ ସବୁ କାର୍ଯ୍ୟକ୍ରମ ରହିଛି? ଜନ୍ମମାଟି ରାଇରଙ୍ଗପୁର କେତେ ଉତ୍ସବ ମୁଖର ମହାମହିମ ରାଷ୍ଟ୍ରପତିଙ୍କ ଏହି ଗସ୍ତକୁ ନେଇ କଣ କଣ ସବୁ କାର୍ଯ୍ୟକ୍ରମ, ସୁରକ୍ଷା ବ୍ୟବସ୍ଥା ସେଠି କେମିତି?
ବିଲକୁଲ ମୁକେଶ, ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଜନ୍ମମାଟିକୁ ଯେତେବେଳେ ଗସ୍ତ ହେଉଛି ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। କିନ୍ତୁ ତା ଭିତରେ ଯେଉଁ କଥା କହିଲେ ଆପଣ ଯେ କାର୍ଯ୍ୟକ୍ରମ ଲଗାତାର ଭାବରେ ଆଜି ଏବଂ ଆସନ୍ତାକାଲି 6 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କିନ୍ତୁ ପ୍ରାଥମିକ କାର୍ଯ୍ୟକ୍ରମ ହେଉଛି ଆଉ କିଛି ସମୟ ପରେ ଯେତେବେଳେ ଯେଉଁ ଦାଣ୍ଡପୋଷର ରହିଛି ଏୟାରପୋର୍ଟ, ସେଠି ଯେତେବେଳେ ରାଷ୍ଟ୍ରପତିଙ୍କର ବିମାନ ଅବତରଣ କରିବ, ସିଧାସଳଖ ଆସିବେ। ମୁଁ ଯେଉଁ ମୋ ପଛରେ ଯେଉଁ ଗୃହ ଦେଖୁଛନ୍ତି, ଏହା ହିଁ ପ୍ରଥମ କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିବ, ଯାହା ଉଦ୍ଘାଟନ କରାଯିବ। ଇଏ ହେଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ହଲିଡେ ହୋମ୍ ନିର୍ମାଣ କରାଯାଇଛି ତାର ଉଦ୍ଘାଟନ କରାଯିବ। ଏବଂ ଏ ଯେଉଁ ଗୃହ ଉଦ୍ଘାଟନ କରିବା ସହିତ ଇଏ ହେଉଛି ରାଷ୍ଟ୍ରପତି ଯେତେ ପର୍ଯ୍ୟନ୍ତ ରାଷ୍ଟ୍ରପତି ଅଛନ୍ତି, ଯେତେବେଳେ ମଧ୍ୟ ସେ ଆସିବେ ରାଇରଙ୍ଗପୁର, ଏଇଠି ହିଁ ବାସ କରିବେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର କାର୍ଯ୍ୟକାଳ ସରିଲା ପରେ ମଧ୍ୟ ସେ ଏଇଠାରେ ହିଁ ରହିବେ। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ଇଏ ଘର ତିଆରି କରାଯାଇଛି, ଗୋଟେ କହିପାରିବା ଗୋଟେ ଲକ୍ଜରିୟସ୍ ଘର ଏବଂ ତା ସହିତ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ଭାବରେ ଏଠି କଡ଼ାକଡ଼ି କରିକି ନିର୍ମାଣ କରାଯାଇଛି, ଯାହାକୁ ରାଷ୍ଟ୍ରପତି ପ୍ରଥମେ ଉଦ୍ଘାଟନ କରିବେ। ଠିକ୍ ଏହାପରେ ଯେଉଁ କଥା ଆପଣ ପଚାରୁଥିଲେ ଯେ ଅନ୍ୟ କାର୍ଯ୍ୟକ୍ରମ ଅନୁସାରେ ଯେଉଁ SSD school ରହିଛି ତାର ବାର୍ଷିକ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ। ସେଠି ମଧ୍ୟ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଷ୍ଟ୍ରପତି ଯେଉଁ ପିଲାମାନେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀ ଏବଂ ତା ସହିତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ସନର ରାଷ୍ଟ୍ରପତିଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଗତକାଲି ମଧ୍ୟ ଦେଖିଥିଲୁ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା, କାର୍ଯ୍ୟକ୍ରମ ସରିବା ପରେ ଯେତେବେଳେ ରାଷ୍ଟ୍ରପତି ଆସୁଥିଲେ ଛୋଟ କୁନି ଶିଶୁଟିକୁ ଚକୋଲେଟ୍ ଦେଇଥିଲେ, ତା ସହ କଥା ହେଇଥିଲେ, ଫଟୋ ଉତ୍ତୋଳନ କରିଥିଲେ। ଏକଥା।
ମଧ୍ୟ କହିଥିଲେ ଯେ ଅଧିକ ଚକୋଲେଟ୍ ଖାଇଲେ ଦାନ୍ତ ପୋକ ଖାଇବ, କିନ୍ତୁ ଅଳ୍ପ ଚକୋଲେଟ୍ ଖାଇବେ। ତେଣୁ ଇଏ ଗୋଟେ ଆମେ ଦେଖିଛୁ ଯେ ରାଷ୍ଟ୍ରପତିଙ୍କର ସବୁବେଳେ ଯେଉଁ ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ଆଦର ଅଧିକ ରହିଥାଏ ଏବଂ ଅନେକ ସମୟରେ ସେ ମଧ୍ୟ ପ୍ରୋଟୋକଲ ଭାଙ୍ଗି ପିଲାମାନଙ୍କ ସହିତ ମିଶିବାର, ଚକୋଲେଟ୍ ଦେବାର ମଧ୍ୟ ଆମେ ଦେଖିବାକୁ ପାଇଛୁ। ତେଣୁ ଯେତେବେଳେ ଆଜି ତାଙ୍କ ସହିତ ସିଧାସଳଖ ଇଣ୍ଟ୍ରାକ୍ସନ୍ ଅଛି, ତାହା ମଧ୍ୟ ଗୋଟେ ବେଶ ଇମ୍ପୋର୍ଟାଣ୍ଟ ରହିବ ବା ଗୋଟେ ଗୁରୁତ୍ୱ ରହିବ ଯେ ରାଷ୍ଟ୍ରପତି ସେମାନଙ୍କ ସହିତ କ'ଣ ଆଲୋଚନା କରିବେ, କ'ଣ କଥାବାର୍ତ୍ତା କରିବେ, କେଉଁ କେଉଁ ବିଷୟରେ କହିବେ, ଏକଥା ମଧ୍ୟ ସମସ୍ତଙ୍କର ଆମେ ନିଶ୍ଚିତ ଭାବରେ କହିବା ନଜର ରହିବ। କିନ୍ତୁ ତା ଭିତରେ ପ୍ରଥମ କଥା ହେଉଛି, ଯେଉଁ ଚିତ୍ର ଆମେ ଦେଖାଉଛୁ ଇଏ ହେଉଛି ସେଇ ହଲିଡେ ହୋମ୍, ଯେଉଁ ହଲିଡେ ହୋମ୍ରେ ରାଷ୍ଟ୍ରପତି ରହିବେ। ତେଣୁ ତାଙ୍କ ପାଇଁ ନିର୍ମାଣ କରାଯାଇଛି। ଆଜି ତାଙ୍କରି ହାତରେ ଏହାକୁ ଉଦ୍ଘାଟନ ହେବ। ପ୍ରଥମ କାର୍ଯ୍ୟକ୍ରମର ଯେଉଁ 3 ଦିନିଆ ରାଷ୍ଟ୍ରପତି ରାଇରଙ୍ଗପୁରରେ ରହିବେ, ତାର ପ୍ରଥମ କାର୍ଯ୍ୟକ୍ରମ ହେଉଛି ଏ ହଲିଡେର ଉଦ୍ଘାଟନ। ସେଥିପାଇଁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିସ ଅଛନ୍ତି, ତା ସହିତ ଅର୍ଦ୍ଧସାମରିକ ବଳ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି ଯେ ସୁରକ୍ଷାରେ କୌଣସି ଢିଲା ହେବ ନାହିଁ। ଯେଉଁ ସୁରକ୍ଷା କଥା ପଚାରୁଥିଲେ, ପୁରା ରାଇରଙ୍ଗପୁର ସହର ଯଦି ଆମେ ଦେଖିବା ଯେ ସୁରକ୍ଷା କରିବା ପାଇଁ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି ରାଇରଙ୍ଗପୁରରେ, ଯେ କୌଣସି ପ୍ରକାର ସୁରକ୍ଷାରେ ବିଚ୍ୟୁତି ହେବ ନାହିଁ, କୌଣସି ପ୍ରକାର ସୁରକ୍ଷାରେ ଅବହେଳା ନାହିଁ ହେବ ନାହିଁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି SSD ସ୍କୁଲର ଯେଉଁ କାର୍ଯ୍ୟକ୍ରମ ପରେ ଦେଖିବେ ଯେଉଁ ରାଷ୍ଟ୍ରପତିଙ୍କର ମଧ୍ୟ ଗୋଟେ ସ୍ୱତନ୍ତ୍ର ଯେଉଁ ରହିଛି ଡକୁମେଣ୍ଟାରୀ ଫିଲ୍ମ ସୁଟିଂ ରହିଛି, ଏକ ମନ୍ଦିରରେ ହେବ, ସେଠି ମଧ୍ୟ ବ୍ୟବସ୍ଥା କରାଯାଇଛି। ସୁନାରାମ ସରେନ, ଯେଉଁ ଶହୀଦ ସୁନାରାମ ସରେନ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରିବେ। ତେଣୁ ଏଭଳି ଲଗାତାର ଭାବରେ ଅଛି ଏବଂ ଉପର ସମୟରେ ସରକାରୀ କାର୍ଯ୍ୟକ୍ରମ ରହିବ, ଯେଉଁ ସମୟରେ ଓୟୁଟିର କ୍ୟାମ୍ପସ ପାଖରୁ ଆରମ୍ଭ କରିକି ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଛି ତାର ଶିଳାନ୍ୟାସ କରାଯିବ। ଆଉ କିଛି ଯେଉଁ ଗୁଡ଼ିକର ମଧ୍ୟ ଆପଣ ଦେଖିବେ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଯାହାକୁ ରାଷ୍ଟ୍ରପତି କରିବେ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ପବ୍ଲିକ ମିଟିଂ ରହିବ ରାଷ୍ଟ୍ରପତିଙ୍କର ସବୁଠୁ ବଡ଼ କାର୍ଯ୍ୟକ୍ରମ। ଏଇ ଯେଉଁ 3 ଦିନିଆ ଗସ୍ତର ସବୁଠୁ ବଡ଼ କାର୍ଯ୍ୟକ୍ରମ ଯାହା ପବ୍ଲିକ ମିଟିଂ ରାଷ୍ଟ୍ରପତିଙ୍କର ରହିବ, ସେ ମଧ୍ୟ ଅପରାହ୍ନ ସମୟରେ ରହିଛି। ତେଣୁ ଇଏ ଲଗାତାର ଯଦି ଆପଣ ଦେଖିବେ ଦିନ ତମାମ ଗୋଟେ ବିଜି।
ସତ୍ୟଜିତ, ରାଇରଙ୍ଗପୁର ମାଟିର ଝିଅ ଦ୍ରୌପଦୀ ମୁର୍ମୁ ଦେଶର ସର୍ବୋଚ୍ଚ ଆସନରେ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଯେତେବେଳେ ମାଟିର ଝିଅ ନିଜ ମାଟିକୁ ଯାଉଛନ୍ତି, ରାଇରଙ୍ଗପୁରବାସୀଙ୍କ ଭିତରେ ଉତ୍ସାହ କେମିତି ରହିଛି? ଦ୍ରୌପଦୀ ମୁର୍ମୁଙ୍କୁ, ନିଜ ମାଟିର ଝିଅଙ୍କୁ ପାଖରୁ ଦେଖିବେ।
ଦେଖନ୍ତୁ, ବିଲକୁଲ ସବୁ ସମୟରେ ଆମେ ଦେଖିଛୁ ଯେ ସମୟରେ ମଧ୍ୟ ରାଷ୍ଟ୍ରପତି ଆସନ୍ତି, ଶହ ଶହ ଲୋକ ରାସ୍ତାରେ ଛିଡ଼ା ହୁଅନ୍ତି, ତାଙ୍କୁ ଅଭିନନ୍ଦନ ଜଣାନ୍ତି, ତାଙ୍କୁ ଶୁଭେଚ୍ଛା ଜଣାନ୍ତି ଏବଂ ତାଙ୍କୁ ମଧ୍ୟ ଆସିବାକୁ ସ୍ୱାଗତ ମଧ୍ୟ କରିଥାନ୍ତି। ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିବ ଯେତେବେଳେ ରାଷ୍ଟ୍ରପତି ଆସିବେ। ଯଦି ବା ଇଏ ଯଦି ଆପଣ ଦେଖିବେ, ଯେହେତୁ ଇଏ ଏୟାରପୋର୍ଟ ପାଖରେ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ଯେଉଁ ପବ୍ଲିକ ମିଟିଂ ରଖାଯାଇଛି ବା ଯେଉଁ ପବ୍ଲିକ କାର୍ଯ୍ୟକ୍ରମ ରଖାଯାଇଛି ଅପରାହ୍ନ ସମୟରେ, ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ସେଠି ହଜାର ହଜାର ଲୋକଙ୍କର ସମାବେଶ ହେବ ଏବଂ ନିଶ୍ଚିତ କୋଉଠି ନା କୋଉଠି କହିପାରିବା ଯେଉଁ ବାରମ୍ବାର ଯେଉଁ କଥା କହିଲେ, ଯେତେବେଳେ ରାଷ୍ଟ୍ରପତି ମଧ୍ୟ ଆସନ୍ତି ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ମଧ୍ୟ ଉତ୍କଣ୍ଠା ଅଧିକରୁ ଅଧିକ ଦେଖିବାକୁ ମିଳେ। ତେଣୁ ଇଏ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ମଧ୍ୟ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିବ। କେବଳ ସେତିକି ନୁହେଁ, ଦେଖନ୍ତୁ ଆପଣ ଦେଖିବେ ଦିନରେ ଯେତେବେଳେ ଏଇ 2 ଦିନ 3 ଦିନ ଯେତେବେଳେ ରାଷ୍ଟ୍ରପତିଙ୍କ କାର୍କେଟ ଯିବ, ସେ ସମୟରେ ମଧ୍ୟ ଆପଣ ଦେଖିବେ ଯେ ରାସ୍ତାରେ ଅନେକ ଜାଗାରେ ଲୋକ ଛିଡ଼ା ହେଇଥିବେ, ଅଭିନନ୍ଦନ ଜଣାଉଥିବେ, ତାକୁ ମଧ୍ୟ ସ୍ୱାଗତ କରୁଥିବେ। ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିବ।
ଓକେ
ଇଏ ପ୍ରତ୍ୟେକ ଥର ଯେତେ ଥର ମଧ୍ୟ ଆସୁଛନ୍ତି ରାଷ୍ଟ୍ରପତି ସେ ସମୟରେ ଦେଖିବାକୁ ମିଳିଛି, ଏଥର ମଧ୍ୟ ମିଳିବ।
ଓକେ, ଜନ୍ମ ମାଟିରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ପୁରାପୁରି ପ୍ରସ୍ତୁତ ହୋଇସାରିଲାଣି ରାଇରଙ୍ଗପୁର। ଏ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲେ ସତ୍ୟଜିତ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ରାଇରଙ୍ଗପୁରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଛି ସମୟ ଭିତରେ ମଧ୍ୟ ରାଷ୍ଟ୍ରପତି ପହଞ୍ଚିବେ, କିନ୍ତୁ ତା ପୂର୍ବରୁ ଆଜି ପୁରୀ ଯାଇଥିଲେ ଏବଂ ଶ୍ବେତଗଙ୍ଗାରେ ପ୍ରଥମେ ପିଣ୍ଡଦାନ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏହାପରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କର ଦର୍ଶନ ମଧ୍ୟ କରିଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ଗ୍ରହଣ କରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବଂ କେମିତି ରହିଥିଲା ଦର୍ଶନ ବ୍ୟବସ୍ଥା, ସେ ସମ୍ପର୍କରେ କଣ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ଯିଏ କୌଳିକ ପଣ୍ଡା ବା ସେବାୟତ ରହିଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ଆଜି ଆମ ଭାରତବର୍ଷର ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିର ପରିଦର୍ଶନରେ ଆସିଥିଲେ ମହାପ୍ରଭୁଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ। ବହୁତ ଶୃଙ୍ଖଳିତ ଭାବରେ ଆଜି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଆଜି ପ୍ରତ୍ୟୁଷରେ ଯାହା ବି ସମୟ ନିର୍ଘଣ୍ଟ ନିର୍ଦ୍ଧାରିତ ଥିଲା, 7ଟାରେ, ସକାଳ 7ଟାରେ ଆସିକି ଶ୍ୱେତଗଙ୍ଗାରେ ତାଙ୍କର ପୂର୍ବପୁରୁଷମାନଙ୍କ ପାଇଁ ପିଣ୍ଡଦାନ କରିଥିଲେ। ସେଇଠି ଯାହା ବି ପୂଜାର୍ଚ୍ଚନା କରିବା କଥା ସାରିଲା ପରେ 7:40ରେ ମହାମହିମ ରାଷ୍ଟ୍ରପତି ମହୋଦୟା ସିଂହଦ୍ୱାରରେ ପହଞ୍ଚିଥିଲେ। ସିଂହଦ୍ୱାରରେ ପହଞ୍ଚିବା ପରେ ମାନ୍ୟବର ରାଜ୍ୟପାଳ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ଗଜପତି ମହାରାଜ ନିଜେ ମଧ୍ୟ ଥିଲେ। ତାଙ୍କର କୌଳିକ ପଣ୍ଡା ଏବଂ ଆମର ଯେଉଁମାନେ ଅଛନ୍ତି ଶ୍ରୀମନ୍ଦିରର ସେବକମାନେ, ସେମାନେ ବି ତାଙ୍କୁ ସ୍ୱାଗତ କରିଥିଲେ। ଏବଂ 22 ପାହାଚ ପରେ 7 ପାହାଚ ଦେଇ ନାଟମଣ୍ଡପ ଯେତେବେଳେ ମହାମହିମ ପହଞ୍ଚିଥିଲେ, ସେଇଠି ଆମର ବେଦ ପାଠ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ନିଜେ ଯାଇକି ଗର୍ଭଗୃହରେ ଶ୍ରୀଜୀଉମାନଙ୍କର ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କର ଦର୍ଶନ କରିଥିଲେ, ତାଙ୍କର କୃପା ଭିକ୍ଷା ଲାଭ କରିଥିଲେ। ମହାମହିମ ରାଷ୍ଟ୍ରପତି ମଧ୍ୟ ବହୁତ ଖୁସି ହେଇକରି ଆଜି ଶୃଙ୍ଖଳିତ ଦର୍ଶନ କରିକି ଫେରିଛନ୍ତି। ତେଣୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ମହାମହିମ ରାଷ୍ଟ୍ରପତିଙ୍କର ଏହା ଚତୁର୍ଥ ଗସ୍ତ ରାଷ୍ଟ୍ରପତି ହେବା ପରେ। ତେଣୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଯେ ଆମ ଭାରତ ବର୍ଷର ପ୍ରଥମ ନାଗରିକ ଶ୍ରୀମନ୍ଦିର ଦର୍ଶନରେ ଆସିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଦର୍ଶନ କରିଛନ୍ତି।
ଚତୁର୍ଥ ଥର ପାଇଁ ମହାମହିମ ରାଷ୍ଟ୍ରପତି ଆଜି ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସିଥିଲେ। ତା ପୂର୍ବରୁ ଶ୍ବେତଗଙ୍ଗାରେ ପିଣ୍ଡଦାନ କରି ତାପରେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭ ନିକଟକୁ ଆସିଥିଲେ। ସେଠାରୁ ତାଙ୍କୁ ଆମର ଗଜପତି ମହାରାଜ, ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ପ୍ରଶାସକ, ଏସ୍ପି, କଲେକ୍ଟର ଏବଂ ମନ୍ଦିର ସେବାୟତ ମାନେ ରହି ତାଙ୍କୁ ଅତି ସୁନ୍ଦର ଭାବରେ ପାଛୋଟି ନେଇଥିଲେ। ତାପରେ ସିଏ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ଛୁଇଁ ସେ ମହାପ୍ରଭୁଙ୍କ ଉପରକୁ ହାତ ଟେକିଥିଲେ ଏବଂ ତାପରେ ପତିତପାବନ ଦର୍ଶନ କରି ମହାପ୍ରଭୁଙ୍କର କାଶୀ ବିଶ୍ୱନାଥ ଦର୍ଶନ କରି ସିଧା ସାତ ପାହାଚ ଦେଇ ମହାପ୍ରଭୁଙ୍କର ନାଟ ମଣ୍ଡପରେ ବିରାଜମାନ କରିଥିଲେ ଏବଂ ନାଟ ମଣ୍ଡପରେ ଗରୁଡ଼ ସ୍ତମ୍ଭକୁ ଛୁଇଁ ଭିତରକୁ ଗର୍ଭଗୃହକୁ ଯାଇଥିଲେ। ସେତେବେଳେ ବେଦପାଠ ମଧ୍ୟ ହେଉଥାଏ। ମହାପ୍ରଭୁଙ୍କ ଗର୍ଭଗୃହରେ ତିନି ସିଂହାସନରେ ତିନି ଠାକୁରଙ୍କ ପାଖରେ ମୁଣ୍ଡ ଲଗାଇଲେ ଏବଂ ସେଠାରେ ମଧ୍ୟ ଦକ୍ଷିଣା ଦେଲେ।